ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ବାୟୋଫ୍ଲକ୍ ମାଛ ଚାଷ ବିଷୟରେ। ବାହାଲ ମାଛ କେମିତିକା ବଢୁଛନ୍ତି, ଏହା ବିଷୟରେ ଆଜି ଆମେ ଦେଖିବା। ମୁଁ ଆପଣଙ୍କୁ ଆଜି ଦେଖାଉଛି ବାହାଲ ମାଛ କେତେ ସାଇଜ୍ ହେଇଛନ୍ତି, କୋଉ ଭଳିଆ ସାଇଜ୍ ହେଇଛନ୍ତି। ଏ ଟାଙ୍କି ଭିତରେ ମୁଁ ଆପଣଙ୍କୁ ଧରିକି ଆଜି ଦେଖାଉଛି। ପ୍ରଥମେ ଦେଖନ୍ତୁ, ମୁଁ ଆଗରୁ କିଛି ଅଳ୍ପ ପ୍ରଥମେ ଛାଡ଼ିକି ମୁଁ ଟ୍ରାଏଲ୍ ବେସିକ୍ରେ ଛାଡ଼ିଛି, ଛାଡ଼ିକି ଆପଣଙ୍କୁ ମୁଁ ଦେଖାଉଛି। କୋଟା ପୁରା ଇଏ କରିବି, ମଝିରେ ଲାଗିଯିବ ଯେତେବେଳେ ଲାଗିଲା।
ଏଇଥର ବର୍ଷା।
ଇଏ ହେଉଛି ମାଛ ଚାଷ, ବାହାଲ ମାଛ। ଦେଖନ୍ତୁ କେଉଁ ଭଳିଆ ସାଇଜ୍ ହେଇଛି ବାହାଲ ମାଛର ସାଇଜ୍। ଏଇଭଳିଆ ସାଇଜ୍ ହେଇଛି ବାହାଲ ମାଛର ସାଇଜ୍। ଜାଲଟା ଠିକ ଭାବେ ଧରି ହଉନାହିଁ, ତେଣୁ ମାଛ କିଛି ଏପଟ ସେପଟ ପଳେଇ ଯାଉଛନ୍ତି।
ଟେକ ଟେକ ଟେକ, ମାଛ ଟେକ।
ମାଛ ସରି।
ମାଛ।
ଏଇଟା ଦବା ନା ସେଠି।
ନା, ଚାଲ, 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 ଚାଲ।